ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି 1/8/2021। ଅବ୍ୟକ୍ତ ବାପଦାଦା, ରିଭାଇଜ ଡେଟ୍ ଅଛି 24/2/1988। ଆଜିର ହେଡ଼ିଂ ଲାଇନ୍ ଅଛି, ବରଦାତାଙ୍କ ଠାରୁ ପ୍ରାପ୍ତ ହୋଇଥିବା ବରଦାନଙ୍କୁ ବୃଦ୍ଧି କରିବାର ଉପାୟ। ଆଜି ବାପଦାଦା ନିଜର ଆତ୍ମିକ ଚାତକ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ବାବାଙ୍କଠାରୁ ଶୁଣିବା ପାଇଁ, ମିଶିବା ପାଇଁ ଏବଂ ବାବାଙ୍କ ସମାନ ହେବା ପାଇଁ ଚାତକ ଅଟନ୍ତି।
ବାବା ଆଜି ପିଲାମାନଙ୍କ ସହିତ ମିଶୁଛନ୍ତି ଏବଂ ପିଲାମାନେ ହେଉଛନ୍ତି ଚାତକ, ପୁରା ଚାତକ ଭଳିଆ ବାବା ସହିତ କେମିତି ମିଶିବେ, ବାବାଙ୍କ ଠାରୁ ଶୁଣିବେ, ବାପ ସମାନ ବନିବେ, ସମସ୍ତଙ୍କର ଏଇ ନଶା ଆଉ ନିଶ୍ଚୟ ରହିଛି ଯେ ସେମାନେ ବାବାଙ୍କ ଠାରୁ ଶୁଣିବେ, ଶୁଣି ଶୁଣି ଯେମିତି ଜନ୍ମ ଜନ୍ମର ପ୍ୟାସ ବା ତୃଷ୍ଣାକୁ ମେଣ୍ଟେଇ ଦେଉଛନ୍ତି। ଆଉ ବାବାଙ୍କ ଠାରୁ ଜ୍ଞାନ ଅମୃତ ଶୁଣି ଶୁଣି ଯେମିତିକି ସେମାନେ ଜ୍ଞାନର ସ୍ୱରୂପ ବନିଯାଉଛନ୍ତି ଆଉ ମାଷ୍ଟର ମୁରଲୀଧର ବନିଯାଉଛନ୍ତି। ବାବା ମୁରଲୀ ଶୁଣାଉଛନ୍ତି, ମୁରଲୀଧର ବାବାଙ୍କର ଜ୍ଞାନକୁ ଶୁଣି ଶୁଣି ସେମାନେ ମୁରଲୀଧର ମଧ୍ୟ ବନିଯାଉଛନ୍ତି। ମାନେ ବାବା ସହିତ ଯେତେବେଳେ ମିଲନ କରୁଛନ୍ତି, ତ ମିଲନ କଲାବେଳେ ସେମାନେ ଏତେ ଏକ ବାବା ଦୁସରା ନା କୋଇ ଏମିତି ମଗ୍ନ ହେଇଯାଉଛନ୍ତି, ଯେମିତିକି ସେମାନେ କି ନିର୍ବିଘ୍ନ ବନିଯାଉଛନ୍ତି ଆଉ ଯୋଗୀ ଜୀବନ ବନେଇ ଦେଉଛନ୍ତି। ଆଉ ତାଙ୍କ ମନ ଭିତରେ ଏଇ ଭାବନା ରହୁଛି ଯେ ଆମେ ବାପ ସମାନ ବନିବୁ, କେମିତି ଆମେ ବାପ ସମାନ ହେଇଯିବୁ ସବୁଥିରେ।
ଯେତେବେଳେ ମଗ୍ନ ହୋଇଯାଆନ୍ତି ବା ସ୍ନେହରେ ଲବଲୀନ ହୋଇଯାଆନ୍ତି, ସେତେବେଳେ କେଉଁ ଆଶା ରଖିଥାନ୍ତି? ବାବାଙ୍କ ସମାନ ହେବାର ଆଶା।
ତେଣୁ ବାପ ସମାନ ବନିଯାଆନ୍ତି ନିର୍ବିଘ୍ନ ସ୍ଥିତିରେ।
ଯେପରି ବାବାଙ୍କର ସ୍ୱରୂପ ସର୍ବଦା ସର୍ବଶକ୍ତିମାନ ଅଟେ, ସେହିପରି ପିଲାମାନେ ମଧ୍ୟ ସର୍ବଦା ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପ ହୋଇଯାଆନ୍ତି। ବାବାଙ୍କର ଭଳି ସର୍ବଶକ୍ତିଶାଳୀ ଏବଂ ସର୍ବ ସଦା ଜ୍ୟୋତି ସ୍ୱରୂପ ହୋଇଯାଆନ୍ତି।
ତେଣୁ ସେମାନେ ବାବା ସହିତ ମିଲନ କରନ୍ତି ଆଉ ଯେତେବେଳେ ମିଲନ କରନ୍ତି, ବାପ ସମାନ ବନିବାର ଇଚ୍ଛା ରଖନ୍ତି, ସେତେବେଳେ ବାବା ଯେମିତି ସର୍ବଶକ୍ତିବାନ, ସେମାନେ ବି ସେମିତି ଶକ୍ତିଶାଳୀ ବନିଯାଆନ୍ତି, ମାଷ୍ଟର ସର୍ବଶକ୍ତିବାନ ବନିଯାଆନ୍ତି ଏବଂ ଜ୍ଞାନ ଧନରେ ମଧ୍ୟ ସମ୍ପନ୍ନ ବନିଯାଆନ୍ତି। ବାବାଙ୍କର ଶକ୍ତିରେ ମଧ୍ୟ ସେମାନେ ସମ୍ପନ୍ନ ବନିଯାଆନ୍ତି।
ଏବେ ନିଜକୁ ଚେକ୍ କର, ଏହିସବୁ କଥାରେ ମୁଁ କେତେ ମାତ୍ରାରେ ବାବାଙ୍କ ସମାନ ହୋଇଛି। ସମାନ ହେବାର ବରଦାନ ତ ଆରମ୍ଭରୁ ବାବା ପିଲାମାନଙ୍କୁ ଦେଇଛନ୍ତି। ତେବେ ଆଦି ସମୟର ବରଦାନ ହେଲା ସର୍ବଶକ୍ତିରେ ସମ୍ପନ୍ନ ହୁଅ।
ତେଣୁ ଶକ୍ତିଶାଳୀ ହେଇଗଲେ ଜ୍ଞାନରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ବାବା ଯେଉଁ ବରଦାନ ଦେଉଛନ୍ତି, ମାନେ ଜ୍ଞାନରେ ପୁରା ସମ୍ପନ୍ନ ହେଇଯାଉଛନ୍ତି, ଶକ୍ତିରେ ସମ୍ପନ୍ନ ହେଇଯାଉଛନ୍ତି।
ମଝିରେ ଯଦି ବ୍ରାହ୍ମଣ ଜୀବନରୁ ବାହାରି ଯାଇ ପୁରୁଣା ସଂସ୍କାର ବା ପୁରୁଣା ସଂସ୍କାରକୁ ଚାଲିଗଲ, ତେବେ କୁହାଯିବ ଅଳ୍ପାୟୁ, କାହିଁକି ନା ବ୍ରାହ୍ମଣ ଜୀବନରୁ ମରିଗଲା। ଆଉ କେହି କେହି ଏମିତି ବି ଥାଆନ୍ତି ଯେଉଁମାନେ କି କମା ଅର୍ଥାତ୍ ଦୀର୍ଘ ଦିନ ଧରି ମୂର୍ଚ୍ଛିତ ରହିବାର ଅବସ୍ଥାକୁ ଚାଲିଯାଆନ୍ତି, ଅର୍ଥାତ୍ ଜୀବନରେ ଥିଲେ ମଧ୍ୟ ନଥିବା ସହିତ ସମାନ।
ବାବା କହୁଛନ୍ତି ବ୍ରାହ୍ମଣ ଜୀବନ ହେଲା ପରେ ଯେଉଁ ବରଦାନ ଆମକୁ ମିଳୁଛି, ଦିବ୍ୟ ଜୀବନ ମିଳୁଛି, ପ୍ରାପ୍ତିରେ ସମ୍ପନ୍ନ ହେଇକି ସଦା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅମର ହେଇକି ରହିବା ପାଇଁ ବାବା କହୁଛନ୍ତି। ଏମିତି ନୁହେଁ ଯେ ଯେମିତି କେହି କେହି କମା ଷ୍ଟେଜକୁ ଚାଲିଯାଆନ୍ତି, କେତେବେଳେ କେତେବେଳେ ଜାଗୃତ ହେଇଯାଆନ୍ତି, ତ ସେଥିରେ ବଞ୍ଚିବା ବି ମରିବା ସହିତ ସମାନ। ତେଣୁ ବାବା କହୁଛନ୍ତି ଏମିତି ତୁମେ ବ୍ରାହ୍ମଣ ଜୀବନରେ ଏମିତି ନ ହୁଅ ଯେମିତି ବଞ୍ଚିକିରି ମରିବା ସହିତ ସମାନ ନ ହଉ। ଯେମିତିକି ବାବା ଉଦାହରଣ ଦେଇଛନ୍ତି, ଯେ ବାବା କହିଛନ୍ତି ଯେମିତି କିଏ କିଏ ରୋଗୀ ଖାଇବାକୁ ଇଚ୍ଛା ନଥାଏ, ଶୋଇବାକୁ ଇଚ୍ଛା ନଥାଏ, ପିଇବାକୁ ଇଚ୍ଛା ନଥାଏ, ସେଇଭଳିଆ ଏଇ ଯୋଗୀ ଜୀବନରେ ମଧ୍ୟ କ'ଣ କରନ୍ତି, ଜ୍ଞାନ ଶୁଣିବାକୁ ଇଚ୍ଛା ନଥାଏ, ଯୋଗରେ ମନ ଲାଗେନି, ସେବାରେ ମନ ଲାଗେନି, ବାଧ୍ୟ ହୋଇକି ସେମାନେ ସେବା କରିଥାନ୍ତି, ଭୟରେ ସେବା କରିଥାନ୍ତି। କେତେବେଳେ ସେବା କରିବାକୁ ଇଚ୍ଛା ନଥିବ, କେତେବେଳେ ଭୟରେ କରିବେ, କେତେବେଳେ ଜବରଦସ୍ତ ସେବା କରିବେ। ବାବା କହୁଛନ୍ତି ତାକୁ ନିରୋଗୀ ଜୀବନ, ସୁସ୍ଥ ଜୀବନ କୁହାଯାଏ ନାହିଁ।
ତେବେ ଦୀର୍ଘାୟୁ ଭବ ବା ଆୟୁଷ୍ମାନ ଭବର ଅର୍ଥ ହେଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନର ବା ଶ୍ରେଷ୍ଠ ଦିବ୍ୟ ଜୀବନର ସର୍ବପ୍ରାପ୍ତିର ସହିତ ବଞ୍ଚିବା ଏବଂ ଦୀର୍ଘାୟୁ ହେବା ସହିତ ନିରୋଗ ଭବର ବରଦାନ ମଧ୍ୟ ଆବଶ୍ୟକ।
ତେଣୁ ବାବା କହୁଛନ୍ତି, ବ୍ରାହ୍ମଣ ବଚ୍ଚାମାନେ ଏଭଳି ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗୀ ହୁଅନ୍ତୁ। ଦୀର୍ଘାୟୁ ହୁଅନ୍ତୁ ଅର୍ଥାତ୍ ସ୍ଥାପନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାପ୍ତି ସମ୍ପନ୍ନ ହେଇକି ରୁହନ୍ତୁ ଏବଂ ନିରୋଗୀ ହୁଅନ୍ତୁ ଅର୍ଥାତ୍ ଯେମିତି ବାବା ଉଦାହରଣ ଦେଲେ, କିଛି କରିବାକୁ ଇଚ୍ଛା ନାହିଁ, ଖାଇବାକୁ ଇଚ୍ଛା ନାହିଁ ଯେମିତି ଶରୀରରେ, ସେମିତି ଏଇ ବ୍ରାହ୍ମଣ ଜୀବନରେ ସେବା କରିବାକୁ ଇଚ୍ଛା ନାହିଁ, ଜ୍ଞାନ ଶୁଣିବାକୁ ଇଚ୍ଛା ନାହିଁ, ଏଭଳି ନ ହୋଇ ଉମଙ୍ଗ ଉତ୍ସାହ ସହିତ ବଞ୍ଚନ୍ତୁ।
ମାଷ୍ଟର ରଚୟିତାର ସ୍ଥିତି ବେହଦର ସ୍ଥିତି କୁହାଯାଏ। ଯେକୌଣସି ଆତ୍ମାକୁ ବା ପ୍ରକୃତିର ତତ୍ତ୍ୱଗୁଡ଼ିକୁ ମଧ୍ୟ ନିଜର ରଚନା ମନେକରି ବିଶ୍ୱ କଲ୍ୟାଣକାରୀ ସ୍ଥିତି ଆଧାରରେ ପ୍ରତ୍ୟେକଙ୍କ ପାଇଁ କଲ୍ୟାଣକାରୀ ଶୁଭ ଭାବନା ଏବଂ ଶୁଭକାମନା ମଧ୍ୟ କରୁଛ, କାହିଁକି ନା ରଚନାମାନଙ୍କ ପ୍ରତି ରଚୟିତାର ଭାବନା ଏହିଭଳି ହିଁ ରହିଥାଏ।
ବାବା ଯେମିତି ଆୟୁଷ୍ମାନ ଭବର ବରଦାନ ଦେଲେ, ବାବା ଏବେ ପୁତ୍ରବାନ ଭବର ବରଦାନ ଦେଉଛନ୍ତି। ତେଣୁ ପୁତ୍ରବାନ ଭବ ଅର୍ଥାତ୍ ବାବା କହୁନାହାନ୍ତି ଜଣେ, ଦୁଇ ଜଣ, ଚାରି ଜଣ ସନ୍ତାନ ତୁମର। ବାବା କହୁନାହାନ୍ତି ଯେ ତୁମେ ଦୁଇ ଜଣ, ଚାରି ଜଣ ଜିଜ୍ଞାସୁ ବନେଇଛ, କେବଳ ସେଇମାନଙ୍କର ତୁମେ କଲ୍ୟାଣ କରିବ। ବାବା ସେ କଥା କହୁନାହାନ୍ତି। ବାବା ଯେମିତି ରଚୟିତା, ସେମିତି ଆମେ ବାବାଙ୍କର ବ୍ରାହ୍ମଣ ବଚ୍ଚାମାନେ ଆମର ସ୍ୱମାନ ହେଉଛି ମାଷ୍ଟର ରଚୟିତା। ଯଦି ଆମେ ମାଷ୍ଟର ରଚୟିତା, ତାହେଲେ ଆମେ ଯଦି ମାଷ୍ଟର ରଚୟିତା ସିଟ୍ରେ ରହିଲେ, ତାହେଲେ ବାବା ଯେମିତି କଳ୍ପବୃକ୍ଷର ବୀଜ ସହିତ କମ୍ବାଇଣ୍ଡ ହେଇକିରି ଆମେ ଯୋଗ କରୁଛନ୍ତି, ଅର୍ଥାତ୍ ସାରା କଳ୍ପବୃକ୍ଷର କଲ୍ୟାଣ କରୁଛନ୍ତି, ଅର୍ଥାତ୍ ସାରା ସଂସାର ରୂପୀ ବୃକ୍ଷର କଲ୍ୟାଣ କରୁଛନ୍ତି। ଯଦି ସଂସାର ରୂପୀ ବୃକ୍ଷର କଲ୍ୟାଣ କରୁଛନ୍ତି, ତାହେଲେ ଏକ ଏକ ମନୁଷ୍ୟ ଆତ୍ମାର କଲ୍ୟାଣ ହେବା ସହିତ ପାଞ୍ଚ ତତ୍ତ୍ୱ ପ୍ରକୃତିର ମଧ୍ୟ କଲ୍ୟାଣ କରିବା। ତେଣୁ ପ୍ରତ୍ୟେକ ମନୁଷ୍ୟ ଆତ୍ମା ପାଇଁ ଶୁଭ ଭାବନା, ଶୁଭକାମନା ଏବଂ ପାଞ୍ଚ ତତ୍ତ୍ୱ ପାଇଁ ମଧ୍ୟ ଶୁଭ ଭାବନା, ଶୁଭକାମନା ଆମେ ଦେବା। ୟାକୁ ବାବା କହୁଛନ୍ତି ପୁତ୍ରବାନ ଭବ। ତ ପ୍ରକୃତରେ ସାରା ଜଗତ ଯେମିତି ଆମେ ରଚୟିତା ହେଇଗଲେ, ଆମେ ଜଗତ ପିତା, ମାଷ୍ଟର ଜଗତ ପିତା ସିଟ୍ରେ ବସିଲେ, ଆଉ ସାରା ଆତ୍ମାମାନେ, ବିଶ୍ୱର ସମସ୍ତ ଆତ୍ମାମାନେ ଆମର ସନ୍ତାନ ହେଇଗଲେ, ଯେମିତିକି ଆମେ ଜଗତ ଜନନୀ ହେଇଗଲେ। ତ ବାବା ସେଇ ସ୍ୱରୂପରେ ରହିବା ପାଇଁ କହୁଛନ୍ତି।
ଯେପରି ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିଥିବା କାରଣରୁ ସାରା ବିଶ୍ୱରେ ତାର କିରଣ ସ୍ୱତଃ ଭାବରେ ବିଚ୍ଛୁରିତ ହୋଇଯାଉଛି, ସେହିପରି ତୁମେମାନେ କ'ଣ ମାଷ୍ଟର ରଚୟିତା ବା ମାଷ୍ଟର ବୀଜରୂପ ହୋଇ ସାରା ବୃକ୍ଷକୁ କିରଣ ବା ପାଣି ଦେଇପାରିବ ନାହିଁ? ଏବେ ବିଚାର କର, ତୁମମାନଙ୍କର ସନ୍ତାନ କେତେ ହୋଇଗଲେ? ସାରା ବିଶ୍ୱ ତୁମର ରଚନା ହୋଇଗଲା ନା? ତେଣୁ ମାଷ୍ଟର ରଚୟିତା ହୁଅ। ଏହାକୁ ହିଁ କୁହାଯାଏ ପୁତ୍ରବାନ ଭବ।
ତେଣୁ ବାବା କହିଲେ, ଏମିତି ବୀଜରୂପ ସ୍ଥିତିରେ ରହି ସାରା ବିଶ୍ୱର କଲ୍ୟାଣ କର। ବାବା ଯେଉଁଟା କହିଲେ, ଏଭଳି ପୁତ୍ରବାନ ଭବ।
ତେବେ ବରଦାନ ଗୁଡ଼ିକ ତ ତୁମ ସମସ୍ତଙ୍କୁ ମିଳିଯାଇଛି, କିନ୍ତୁ ସେହି ବରଦାନ ଗୁଡ଼ିକୁ ବିଧିପୂର୍ବକ କାର୍ଯ୍ୟରେ ଲଗାଇ ବୃଦ୍ଧିକୁ ପ୍ରାପ୍ତ କରିବାର ସବୁଠାରୁ ସହଜ ଏବଂ ଶ୍ରେଷ୍ଠ ବିଧି ହେଲା, ଯେପରି ସମୟ ଅନୁସାରେ ବରଦାନ ସ୍ମୃତିରେ ଆସିବା ଦରକାର, ଯାହାଦ୍ୱାରା ତୁମେମାନେ ସମର୍ଥ ହେବା ସହିତ ସିଦ୍ଧି ସ୍ୱରୂପ ମଧ୍ୟ ହୋଇଯିବ।
ବାବା ଯେଉଁ ବରଦାନ ଦେଉଛନ୍ତି, ବରଦାନକୁ ଠିକ୍ ସେଇ ସମୟରେ ଆମେ ତାକୁ ୟୁଜ୍ କରିବା, ଅର୍ଥାତ୍ ସ୍ମୃତିକୁ ଆଣିବା। ଯେତେବେଳେ ସମୟ ଅନୁସାରେ ଆମେ ବରଦାନକୁ ସ୍ମୃତି ସ୍ୱରୂପକୁ ଆସିବା, ତାହେଲେ ବାବା କହିଲେ ବରଦାନ ବିଧିପୂର୍ବକ କାର୍ଯ୍ୟରେ ଲାଗୁଛି ଆଉ ଆମେ ସିଦ୍ଧି ସ୍ୱରୂପ ଆତ୍ମା ବନିପାରିବା।
ତୁମକୁ ମିଳିଥିବା ବରଦାନ ଗୁଡ଼ିକ ମଧ୍ୟ ଏତେ ଶ୍ରେଷ୍ଠ ଏବଂ ଏତେ ଶକ୍ତିଶାଳୀ ଅଟେ, ଯାହାକି ସେଗୁଡ଼ିକୁ କେବଳ ନିଜ ପ୍ରତି କାର୍ଯ୍ୟରେ ଲଗାଇ ଫଳପ୍ରାପ୍ତ କରିପାରିବ ତାହା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ବରଦାତା ବାବାଙ୍କଠାରୁ ବରଦାନ ପ୍ରାପ୍ତ କରିବାର ଯୋଗ୍ୟ କରିପାରିବ। ତେବେ ସଙ୍ଗମ ଯୁଗର ଏହି ବରଦାନ ଗୁଡ଼ିକ 21 ଜନ୍ମ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ରୂପରେ ସାଥିରେ ରହିବ।
ତେଣୁ ବାବା କହିଲେ, ବାବା ଯେଉଁ ବରଦାନ ଦେଉଛନ୍ତି, ଆମେ ସମୟ ଅନୁସାରେ ତାକୁ ବ୍ୟବହାର କରିବା। ଯଦି ଆମେ ପ୍ରକୃତରେ ବ୍ୟବହାର କରିପାରିବା, ଆମେ କେବଳ ନିଜ ପାଇଁ ନୁହେଁ, ଆମେ ଅନ୍ୟମାନଙ୍କୁ ମଧ୍ୟ ବରଦାନ ପ୍ରାପ୍ତିର ଯୋଗ୍ୟ ବନେଇ ପାରିବା, ଅନ୍ୟମାନଙ୍କର ମଧ୍ୟ ମନୋକାମନାକୁ ଆମେ ପୂର୍ଣ୍ଣ କରିପାରିବା।
ଯାହାକି 21 ଜନ୍ମ ପର୍ଯ୍ୟନ୍ତ କାର୍ଯ୍ୟରେ ଆସିବ।
କେବଳ ମୋତେ ଟିକିଏ ବରଦାନ ଦେଇଦିଅ, ମୁଣ୍ଡ ଉପରେ ଟିକିଏ ହାତ ରଖିଦିଅ, କାହିଁକି ନା ତୁମେ ବ୍ରାହ୍ମଣ ପିଲାମାନଙ୍କ ମୁଣ୍ଡ ଉପରେ ସଦାସର୍ବଦା ବରଦାତା ବାବାଙ୍କର ହାତ ରହିଛି ଏବଂ ବାବାଙ୍କର ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ହିଁ ହାତ ଅଟେ। ସ୍ଥୂଳ ହାତ ତ 24 ଘଣ୍ଟା ରଖିପାରିବ ନାହିଁ ନା। ବାବାଙ୍କର ଶ୍ରେଷ୍ଠ ମତ ରୂପକ ବରଦାନର ହାତ ହିଁ ସର୍ବଦା ପିଲାମାନଙ୍କ ଉପରେ ରହିଛି। ଅମୃତ ବେଳାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ନିଶ୍ୱାସ ପାଇଁ, ପ୍ରତ୍ୟେକ ସଂକଳ୍ପ ପାଇଁ, ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତରୂପୀ ହାତ ନିଶ୍ଚିନ୍ତ ରହିଛି। ତେଣୁ ଏହି ବରଦାନକୁ ବିଧିପୂର୍ବକ କାର୍ଯ୍ୟରେ ଲଗାଇ ଚାଲ।
ବାବା କହୁଛନ୍ତି ଯେମିତି ଭକ୍ତ ଆତ୍ମାମାନେ ବରଦାନ ଦିଅ, ବରଦାନ ଦିଅ ପ୍ରଭୁ, ମନୋକାମନା ପୂର୍ଣ୍ଣ କର, ଏମିତି କହି କହି ଥକିଗଲେଣି। କେହି କେହି ବ୍ରାହ୍ମଣ ଆତ୍ମା ମଧ୍ୟ ଯୋଗ କରିବାରେ ମନ ନଥାଏ, ବେଳେବେଳେ କହନ୍ତି ବରଦାନୀ ହାତ ଆମ ମସ୍ତକ ଉପରେ ରଖିଦିଅ। ତ ବାବା କହୁଛନ୍ତି ବାବାଙ୍କର ବରଦାନୀ ହସ୍ତ ଆମ ମସ୍ତକ ଉପରେ 24 ଘଣ୍ଟା ଅଛି। ତ ସେଥିପାଇଁ ଏମିତି ନାହିଁ ଯେ ସ୍ଥୂଳ ହାତ ନୁହେଁ ଯେ ଏମିତି ସବୁବେଳେ ରଖିଥିବେ। ତେଣୁ 24 ଘଣ୍ଟା ତ ଜଣେ ସ୍ଥୂଳ ହାତ ରଖିପାରିବେ ନାହିଁ। ତ ପ୍ରକୃତ ବରଦାନୀ ହସ୍ତ ହେଉଛି ବାବାଙ୍କର ଶ୍ରୀମତ। ଯଦି ବାବାଙ୍କର ଶ୍ରୀମତ ଆମ ବୁଦ୍ଧିରେ ଅଛି, ଆମ ସ୍ମୃତିରେ ରହିଛି, ତାହେଲେ ଆମର ପ୍ରତିଟି ସେକେଣ୍ଡ, ପ୍ରତିଟି କର୍ମ, ପ୍ରତିଟି ସଂକଳ୍ପ ବରଦାନରେ ପାଳିତ ହେଉଛି। ଆଉ ବାବା କହୁଛନ୍ତି ଏଭଳି ବରଦାନରେ ପାଳିତ ହେଉଥିବା ବ୍ରାହ୍ମଣ ଆତ୍ମା ମାନେ ସଦା ନିଶ୍ଚିନ୍ତ ରୁହ ଆଉ ନିଶ୍ଚୟ ବିଜୟୀ ଆତ୍ମା ହେଇକି ରୁହ।
ଗୋଟିଏ ହେଲା କର୍ମର ସମ୍ବନ୍ଧ, ଆଉ ଗୋଟିଏ ହେଲା କର୍ମର ବନ୍ଧନ। ଯେପରି ଗାୟନ ଅଛି ବିନାଶୀ ଇଚ୍ଛାଠାରୁ ଅବିଦ୍ୟା, ସେହିଭଳି ଫରିସ୍ତା ଜୀବନ ବା ବ୍ରାହ୍ମଣ ଜୀବନ ଅର୍ଥାତ୍ ମୁସ୍କିଲ ଶବ୍ଦର ଅବିଦ୍ୟା, ବୋଝ ଶବ୍ଦଠାରୁ ମଧ୍ୟ ଅବିଦ୍ୟା, ଅର୍ଥାତ୍ ଜଣା ବି ନଥିବ ଯେ ତାହା କିଭଳି ଅଟେ। ତେଣୁ ବରଦାନୀ ଆତ୍ମା ଅର୍ଥାତ୍ ମୁସ୍କିଲ ଜୀବନର ଅବିଦ୍ୟାର ଅନୁଭବ କରୁଥିବା ଆତ୍ମା, ଏହାକୁ କୁହାଯାଏ ବରଦାନୀ ଆତ୍ମା।
ବାବା କହୁଛନ୍ତି ଆମେ କର୍ମ ବନ୍ଧନ ଆଉ କର୍ମ ସମ୍ବନ୍ଧ ହେଉଛି ଦୁଇଟା କଥା ଆମେ ବୁଝିବା ଦରକାର। ତ ଆମେ ତ କର୍ମ ବନ୍ଧନରେ ଆଉ ଆସିବା ନାହିଁ। ଦେବତାମାନଙ୍କ ପାଇଁ ତ କୁହା ଇଚ୍ଛା ମାତ୍ର ଅବିଦ୍ୟାର ପ୍ରଶ୍ନ ନାହିଁ, କାରଣ ଦେବତାମାନଙ୍କ ଭିତରେ ସବୁ ମନୋକାମନା ପୂର୍ଣ୍ଣ ଥାଏ, ସବୁ କିଛି ଭରପୁର ଥାଏ। କିନ୍ତୁ ବ୍ରାହ୍ମଣ ଆତ୍ମା ହିଁ ଫରିସ୍ତା ବନୁଛନ୍ତି। ଆଉ ଫରିସ୍ତା ତାକୁ କୁହାଯାଏ ଯାହା ଭିତରେ ଇଚ୍ଛା ମାତ୍ର ଅବିଦ୍ୟାର ସ୍ଥିତି ଥାଏ। ତେଣୁ ଆମେ ବ୍ରାହ୍ମଣ ହିଁ ଫରିସ୍ତା ବନିବା। ତେଣୁ ଆମେ ବ୍ରାହ୍ମଣ ଆତ୍ମା ଭିତରେ ଏଇ ସମାନ ଆମର ରହିବା ଦରକାର, ଏଇ ସଂକଳ୍ପ ରହିବା ଦରକାର, ଇଚ୍ଛା ମାତ୍ର ଅବିଦ୍ୟା। ଯାହା ଇଚ୍ଛା ତାହା ବୋଝ କରିଥାଏ। ତେଣୁ ଆମେ ସବୁବେଳେ ପ୍ରତି କାର୍ଯ୍ୟରେ, ପ୍ରତି କର୍ମରେ, ପ୍ରତି ସଂକଳ୍ପରେ, ପ୍ରତି ସେକେଣ୍ଡ ବୋଝ ଶୂନ୍ୟର ଆମେ ଅନୁଭବ କରିବା।
ବୋଝ ଶବ୍ଦର ଅବିଦ୍ୟା।
ବୋଝ ଯଦି ଅଛି ତାହେଲେ ତାକୁ କର୍ମାତୀତ କୁହାଯିବ ନାହିଁ। ତେଣୁ ଆମେ କର୍ମାତୀତ ସ୍ଥିତି ପାଇଁ ବୋଝରୁ ମୁକ୍ତ ରହିବା।
ତେଣୁ ଜ୍ଞାନ ଆଧାରରେ ଯେଉଁମାନେ ଜ୍ଞାନବାନ ହୋଇଯାଆନ୍ତି, ସେମାନଙ୍କର ଲକ୍ଷଣ ହେଲା ସେମାନଙ୍କର ସ୍ୱାଭାବିକ ଭାବରେ ଧ୍ୟାନ ରହିଥାଏ, ଏହାକୁ ଖାଇବାର ଅଛି, ଏହାକୁ ଖାଇବାର ନାହିଁ, ଏହା କରିବାର ଅଛି, ଏହା କରିବାର ନାହିଁ। ସେମାନଙ୍କୁ ପ୍ରତି ପାଦରେ ଧ୍ୟାନ ଦେବାକୁ ପଡ଼େ ନାହିଁ ଯେ ଏହା କରିବି କି ନ କରିବି, ଏହା ଖାଇବି କି ନ ଖାଇବି, ଏମିତି ଚାଲିବି କି ନ ଚାଲିବି। ଜ୍ଞାନର ଶକ୍ତି ଆଧାରରେ ସ୍ୱାଭାବିକ ଭାବରେ ଧ୍ୟାନ ରହିଥାଏ, କାହିଁକି ନା ଜ୍ଞାନର ଆଲୋକ ଏବଂ ଜ୍ଞାନର ଶକ୍ତି ସେମାନଙ୍କୁ ସ୍ୱତଃ ଭାବରେ ଯଥାର୍ଥ ରୀତିରେ ଚଲାଇଥାଏ। ତେଣୁ ପୁରୁଷାର୍ଥ ନିଶ୍ଚିନ୍ତ କର, ଆଟେନସନ୍ ରଖ, କିନ୍ତୁ ଟେନସନ୍ ରୂପରେ ନୁହେଁ।
ତେଣୁ ବାବା କହୁଛନ୍ତି ତୁମେ ଜ୍ଞାନର ସ୍ୱରୂପ ଏମିତି ବନିଯାଅ ଯେଉଁଟାକି ଏଇଟା କରିବି ନା ନାହିଁ, ଏଇଟା ଖାଇବି ନା ନାହିଁ, ମୁଁ ଏମିତି କରିବି ନା ନାହିଁ, ଏଇ କାର୍ଯ୍ୟ ଉଚିତ କି ନାହିଁ, ଏସବୁର ପରେ ରହିଯାଅ। ଅର୍ଥାତ୍ ନେଚୁରାଲ ନେଚର, ସବୁକିଛି ଅଟୋମେଟିକ୍ ଚାଲିବ, ଯେଉଁଟାକି ଆମକୁ ପୁରୁଷାର୍ଥ ମୋତେ କରିବାକୁ ପଡ଼ିବ, ମୋତେ ବର୍ତ୍ତମାନ ଟ୍ରାଫିକ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ମୋତେ ଆଜି ଗୋଟେ ଘଣ୍ଟାରେ ଥରେ ୟାଦ କରିବାକୁ ପଡ଼ିବ, ଆଜି ମୋତେ ମୁରଲୀକୁ 5-6 ଥର ରିଭାଇଜ୍ କରିବାର ଅଛି। ଏଇଭଳି ଆମେ ଚିନ୍ତା ନ କରି ଯାହାକି ନେଚୁରାଲ ନେଚର ହେଇଯାଉ ଆମର, ଯେ ପୁରୁଷାର୍ଥ କରିବାର ଆଉ ଟେନସନ୍ ରହିବ ନାହିଁ, ବରଂ ଆଟେନସନ୍ ରହୁ, ଆଟେନସନ୍ ଠିକ୍ ଅଛି, ବଟ୍ ଟେନସନ୍ ରହିବ ନାହିଁ।
ଚରିତ୍ର ଶୁଣାଇ ଚରିତ୍ରବାନ ହେବାର ପ୍ରେରଣା ଦେବା, ଏହା ସବୁଠାରୁ ବଡ଼ ସେବା। ତେଣୁ ସେବା କରିବା ପାଇଁ ଯିବାକୁ ହିଁ ପଡ଼ିବ ଏବଂ ସେବାର ନିମିତ୍ତ ମଧ୍ୟ ହେବାକୁ ହିଁ ପଡ଼ିବ।
ବାବା କହୁଛନ୍ତି, ଦାଦିମାନେ ଯେଉଁଠିକି ବି ଯିବେ ସେବା କରିବା ପାଇଁ, ତ ସମସ୍ତେ କ'ଣ କହନ୍ତି ଦାଦିମାନଙ୍କ ପାଖରୁ? ସମସ୍ତେ ଯେହେତୁ ଦାଦିମାନେ ସାକାର ବ୍ରହ୍ମା ବାବାଙ୍କର ପାଳନା ନେଇଛନ୍ତି, ସମସ୍ତଙ୍କର ଇଚ୍ଛା ଦାଦିମାନଙ୍କୁ ଦେଖିଲେ ଯେମିତି ଆମକୁ ଲାଗୁଛି ଯେ ବ୍ରହ୍ମା ବାବାଙ୍କ ସହିତ ଆମେ ମିଶୁଛନ୍ତି। ତେଣୁ ଦାଦିମାନଙ୍କ ମୁହଁରୁ ଆମେ ଏହା ଶୁଣିବା ପାଇଁ ଚାହୁଁଥିଲେ ଯେ ବ୍ରହ୍ମା ବାବାଙ୍କ ବିଷୟରେ ସେମାନେ କିଛି କୁହନ୍ତୁ, ବାବାଙ୍କ ଚରିତ୍ର ବିଷୟରେ କୁହନ୍ତୁ, ବାବାଙ୍କର ପୁରୁଷାର୍ଥ ବିଷୟରେ କୁହନ୍ତୁ। ଆଜି ତ ଆମ ସମ୍ମୁଖରେ ଦାଦିମାନେ ବି ନାହାନ୍ତି। ଏବେ ଦାଦିମାନଙ୍କ ପାଖରେ ଯେଉଁ ଦିଦିମାନେ ଅଛନ୍ତି, ଆମକୁ ସେ ଦିଦିମାନେ ମଧ୍ୟ ଦାଦିମାନଙ୍କ ବିଷୟରେ କହୁଛନ୍ତି, ବ୍ରହ୍ମା ବାବାଙ୍କ ବିଷୟରେ କହୁଛନ୍ତି, ଯେଉଁଟାକି ଆମକୁ ତାଙ୍କ ପ୍ରେରଣା ଶୁଣି ଶୁଣି, ଚରିତ୍ର ବିଷୟରେ ଶୁଣି ଶୁଣି ଆମକୁ ମଧ୍ୟ ପ୍ରେରଣା ହେଉଛି, ଆମ ଭିତରେ ଜାଗୃତ ହେଉଛି, ଆମେ ଏଇଭଳି ଚରିତ୍ର ବନେଇବା।
ଆଜିର ବରଦାନ ଅଛି, ଲୌକିକ ଦାୟିତ୍ୱ ଗୁଡ଼ିକୁ ଅଲୌକିକରେ ପରିବର୍ତ୍ତନ କରି ସ୍ମୃତି ସ୍ୱରୂପ ନଷ୍ଟ ମହା ହୁଅ। ନଷ୍ଟ ମହା ହେବା ପାଇଁ କେବଳ ନିଜର ସ୍ମୃତି ସ୍ୱରୂପକୁ ପରିବର୍ତ୍ତନ କର, କାରଣ ମୋହ ସେତେବେଳେ ଆସିଥାଏ ଯେତେବେଳେ ଏହି ସ୍ମୃତି ରହିଥାଏ ଯେ ମୁଁ ଗୃହସ୍ଥୀ ଅଟେ, ଏହି ଘର ମୋର, ଏହି ସମ୍ବନ୍ଧୀମାନେ ମୋର। ଏହିସବୁ ଲୌକିକ ଦାୟିତ୍ୱ ଗୁଡ଼ିକୁ ଅଲୌକିକ ଦାୟିତ୍ୱରେ ପରିବର୍ତ୍ତନ କରିଦିଅ, କାହିଁକି ନା ଯଦି ଅଲୌକିକ ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରି ଚାଲିବ, ତେବେ ଲୌକିକ ଦାୟିତ୍ୱ ଗୁଡ଼ିକୁ ଆପେ ଆପେ ପୂରଣ ହୋଇଯିବ। କିନ୍ତୁ ଯଦି ଅଲୌକିକ ଦାୟିତ୍ୱକୁ ଭୁଲି କେବଳ ଲୌକିକ ଦାୟିତ୍ୱ ଗୁଡ଼ିକ ସମ୍ପାଦନ କରିବାକୁ ଚେଷ୍ଟା କରୁଛ, ତେବେ ଜାଣ ତାକୁ ଆହୁରି ଅଧିକ ବିଗାଡ଼ି ଦେଉଛ, କାହିଁକି ନା ସେହି ଦାୟିତ୍ୱ ବା କର୍ତ୍ତବ୍ୟ ମୋହରୂପକ ମରଜ ପାଲଟି ଯାଉଛି। ସେଥିପାଇଁ ନିଜର ସ୍ମୃତି ସ୍ୱରୂପକୁ ପରିବର୍ତ୍ତନ କରି ନଷ୍ଟ ମହା ହୁଅ।
ବାବାଜୀ କହିଛନ୍ତି, ଲୌକିକକୁ ଆମେ ପରିବର୍ତ୍ତନ କରିଦେବା ଅଲୌକିକରେ, ଆଉ ଆମେ ସ୍ମୃତି ସ୍ୱରୂପ ନଷ୍ଟ ମହାଆତ୍ମା ବନିଯିବା। ତ ସେଥିପାଇଁ ଲୌକିକକୁ ଅଲୌକିକରେ ପରିବର୍ତ୍ତନ କରିବା ପାଇଁ ବାବା କହିଲେ, ପ୍ରଥମ କଥା ଯେତେବେଳେ ଲୌକିକ ଆସେ ବା ବନ୍ଧନ ଆସେ, ସେତେବେଳେ ଯେତେବେଳେ ଆମେ ନିଜକୁ ଭାବନ୍ତି ଯେ ମୁଁ ଗୃହସ୍ଥୀ। ତେଣୁ ବାବା କହୁଛନ୍ତି, ମୁଁ ଗୃହସ୍ଥୀ ଆମେ ଭାବିବାନି। କ'ଣ ଭାବିବା ନା ଏ ମୋର ଘର, ଏ ମୋର ସମ୍ବନ୍ଧୀ, ଏ କଥା ନ ଭାବି ଆମେ ଏସବୁ ବେହଦରେ ପରିବର୍ତ୍ତନ କରିଦେବା, ଅର୍ଥାତ୍ ଅଲୌକିକରେ ପରିବର୍ତ୍ତନ କରିଦେବା। ଯଦି ଅଲୌକିକରେ ପରିବର୍ତ୍ତନ କରିଦେଉଛନ୍ତି, କେବଳ ପରିବର୍ତ୍ତନ କଲେ ବୋଲି କେମିତି ଜାଣିବା ନା ଆମେ ଅଲୌକିକ ଜିମେବାରୀ ବା ଅଲୌକିକ ସେବାକୁ ଉଠେଇବା। ଯେତେ ଆମେ ଅଲୌକିକ ସେବାରେ ଅଧିକ ସମୟ ଦେବା, ୟା ଦ୍ୱାରା କ'ଣ ହେବ ଫାଇଦା ନା ଲୌକିକ କର୍ତ୍ତବ୍ୟ ଗୁଡ଼ାକ ଅଟୋମେଟିକ୍ ହେଇଯିବ, ସମାଧାନ ହେଇଯିବ। କିନ୍ତୁ ଆମେ ଅଲୌକିକ ଉପରେ ଅଧିକ ଧ୍ୟାନ ନ ଦେଇ ଯଦି ଲୌକିକରେ ଅଧିକ ଧ୍ୟାନ ଦେବା, ତାହେଲେ କ'ଣ ହେବ? ବରଂ ଲୌକିକ ଆଉ ଟିକେ ବିଗିଡ଼ିଯିବ। ଆମେ ଜଗିଥିବା ଲୌକିକକୁ ସମାଧାନ କରିବା ପାଇଁ, ଦେଖିଲା ବେଳେ ଲୌକିକତାରେ ଅଧିକ ବିଗିଡ଼ିଯିବ, ଅଧିକ ସମସ୍ୟା ଆସିବ, ବରଂ ଅଧିକ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଯେତେ ଅଲୌକିକରେ ଅର୍ଥାତ୍ ଯଜ୍ଞ ସେବାରେ ଆମେ ନିଜକୁ ନିୟୋଜିତ କରିବା, ସେତେ ଆମର ପର୍ସନାଲ କାମ ଗୁଡ଼ାକ ହେଇଯିବ, ତା ଭିତରେ ହେଇଯାଏ, ସମାଧାନ ହେଇଯାଏ। ଇଏ ଆମର ସମସ୍ତଙ୍କର ଅନୁଭବ ମଧ୍ୟ ଅଛି। ତେଣୁ ବାବା କହୁଛନ୍ତି, ଲୌକିକକୁ ତୁମେ ପୁରା ଅଲୌକିକରେ ପରିବର୍ତ୍ତନ କରିଦିଅ, ତାହେଲେ ଲୌକିକର ସବୁ ମୋହ ଯେତେ ସବୁ ମର୍ଜ ହେଇଯିବ, ମାନେ ସିଏ ଲୁଚିଯିବ, ଆଉ ଆମେ ସ୍ମୃତି ସ୍ୱରୂପ ନଷ୍ଟ ମହା ବନିଯିବା।
ଆଜିର ସ୍ଲୋଗାନ ଅଛି, ଏପରି ତୀବ୍ର ବେଗରେ ଉଡ଼ି ଚାଲ ଯାହାକି ଅନେକ ପ୍ରକାର କଥା ରୂପକ ବାଦଲ ଗୋଟିଏ ସେକେଣ୍ଡରେ ଅତିକ୍ରମ ହୋଇଯିବ।
ଆମେ ଉଡ଼ତି କଲାବାଲା ପୁରୁଷାର୍ଥ କରିବା, ଯେଉଁ ବାତେ ଆସୁଛି, ଯାହା ବାଦଲ ଆସୁଛି, ସିଏ ଲିଭିଯିବ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।